ବିନା ସୂଚନା ଫଳକରେ ଚାଲିଛି ସ୍ମଶାନ ନିର୍ମାଣ କାର୍ଯ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନ ବୈଦେଶ୍ୱର ପଞ୍ଚାୟତରେ। ଶବ ସତ୍କାର ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରି ପ୍ରତ୍ୟେକ ପଞ୍ଚାୟତର ଗ୍ରାମମାନଙ୍କରେ ସ୍ମଶାନ ନିର୍ମାଣ କରୁଛନ୍ତି। ଏହି ସ୍ମଶାନ କାର୍ଯ୍ୟ କେଉଁ ଅର୍ଥରେ ନିର୍ମାଣ କରାଯାଉଛି, ତାହାର କୌଣସି ଫଳକ କିମ୍ବା ବୋର୍ଡ ଲଗାଯାଇ ନଥିବାରୁ ଏହା କେତେ ଟଙ୍କା ବ୍ୟୟବରାଦରେ କରାଯାଉଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇ ରହିଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ସାମଲ ଠିକାଦାରଙ୍କୁ କାର୍ଯ୍ୟ ଦେଇ କାର୍ଯ୍ୟର ତଦାରଖ କରିନଥିବା ଅଭିଯୋଗ ହେଉଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ସାମଲ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାର୍ଯ୍ୟ ଚାଲିଛି ଏବଂ ଏହା ଅତି ନିମ୍ନମାନର କାର୍ଯ୍ୟ କରାଯାଉଥିବା ଲୋକେ କହୁଛନ୍ତି। ଏଭଳି ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କୁ ପଚାରିବାରୁ କହିଲେ, କାମ ସରିଲେ ଫଳକ ଲଗାଯିବ। କନିଷ୍ଠ ଯନ୍ତ୍ରୀ ଶ୍ରୀ ସାମଲଙ୍କୁ ପଚାରିବାରୁ କହିଲେ, ଫଳକ ଲଗାଯାଇଛି। ତେବେ ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ସରପଞ୍ଚ ସତ କହୁଛନ୍ତି ନା କନିଷ୍ଠ ଯନ୍ତ୍ରୀ ଶ୍ରୀ ସାମଲ ସତ କହୁଛନ୍ତି, ତାହା ଖବର ପ୍ରସାରଣ ପରେ ଜଣାପଡ଼ିବ। ତେବେ ରିପୋର୍ଟ ସଂଗ୍ରହ ବେଳେ ସେଠାରେ କୌଣସି ସୂଚନା ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ତଦନ୍ତ କଲେ ସତ୍ୟତା ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।